ହ୍ୟାଲୋ ସାଙ୍ଗମାନେ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ସୋ ଫାଇନାଲି ଆଜିକା ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ବାଲେଶ୍ୱର ଗଣେଶ ପୂଜା ଭସାଣିର ଅପଡେଟ୍ର ଭିଡ଼ିଓ। ତ ବହୁତ ଭାଇଙ୍କର କମେଣ୍ଟ ଥିଲା କି ବାଲେଶ୍ୱର ଗଣେଶ ପୂଜା ଭସାଣିର ଅପଡେଟ୍ ଆଣନ୍ତୁ। ତ ଫାଇନାଲି ମୁଁ ଆଜି ବାଲେଶ୍ୱର ଗଣେଶ ପୂଜା ଭସାଣିର ଅପଡେଟ୍ର ଭିଡ଼ିଓ ଆଣିସାରିଛି କି କୋଉ କୋଉ ସେଟଅପ୍ ଆସିବ କୋଉଠି, ତ ତାର ଅପଡେଟ୍ ମୁଁ ଆଜି ନେଇ ଆସିଛି। ଏବଂ ଆପଣମାନେ ଜାଣିଥିବେ, ସାରା ଓଡ଼ିଶାର ଫେମସ୍ ହେଇସାରିଛି ଯୋଉଟାକି ବାଲେଶ୍ୱର ଗଣେଶ ପୂଜା ଭସାଣି। ତ 2023ରେ କେମିତି କ'ଣ ଭସାଣି ଥିଲା ଆପଣମାନେ ଜାଣିଛନ୍ତି। ସାରା ଓଡ଼ିଶାର ଫେମସ୍ ଡିଜେ ଗୁଡ଼ିକ ଆସିଥିଲା ଏଠି ବାଲେଶ୍ୱରକୁ। ତ 2024 କିଛି ପ୍ରୋବ୍ଲେମ୍ ପାଇଁ ବାଲେଶ୍ୱର ପ୍ରଶାସନ ପରମିସନ୍ ଦେଇନଥିଲା ଡିଜେ ଗାଡ଼ିକୁ। ତ ସାରା ଓଡ଼ିଶାର ଫେମସ୍ ଡିଜେ ସେଟଅପ୍ ଏ ବର୍ଷ ବି ଆସୁଛନ୍ତି। ତ 40ରୁ 45ଟି ସେଟଅପ୍ ଆସୁଛି ଏ ବର୍ଷ ମଧ୍ୟ। ଡେଟ୍ ଆମର ବାଲେଶ୍ୱର ପରମିସନ୍ ଦେଇଛି 29 ତାରିଖ ଗୋଟେ, ଆଉ 31 ତାରିଖ ଗୋଟେ, ଆଉ 2 ତାରିଖ ଗୋଟେ। ତ ଆପଣମାନେ ଜାଣିଛନ୍ତି 29 ତାରିଖ ଯୋଉଟାକି ଫେମସ୍ ବାଲେଶ୍ୱର ଗଣେଶ ପୂଜା ଭସାଣି, କନଭେଣ୍ଟ ସ୍କୁଲ ଲାଇନ୍ ଗଣେଶ ପୂଜା ଭସାଣି। ତ ସେଇ ଭସାଣିକୁ ଦେଖିବା ପାଇଁ ବହୁତ ସାରା ଲୋକ ଆସନ୍ତି। ଏ ବର୍ଷ ମଧ୍ୟ ବହୁତ ସାରା ଲୋକ ଆସିବେ। ତ ଚାଲନ୍ତୁ ଯିବା ଦେଖିବା, ଯୋଉଟାକି ମେନ୍ ଟପିକ୍ ରହିଛି ବାଲେଶ୍ୱର ଗଣେଶ ପୂଜା ଭସାଣି କୋଉ କୋଉ ଡିଜେ ଗୁଡ଼ିକ ଆସୁଛି। ସୋ ଭିଡ଼ିଓ ଶେଷ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ମୁଁ କହିଦେବାକୁ ଚାହୁଁଛି କି ଆମେ ଯୋଉ ଯୋଉ ଗାଡ଼ିର ଲିଷ୍ଟ ମୁଁ ଦେବି, ତ ତା ଭିତରୁ କିଛି ମାନେ ସେଟଅପ୍ ଆହୁରି ଅଛି ଯେଉଁମାନେ ଆସୁଛନ୍ତି, ତ ସେଟଅପ୍ ରିଭିଲ୍ ମଧ୍ୟ ହେଇନାହିଁ। ତ ସବୁ ଏଇଠି ଯେ ମୁଁ ଯାହା ଲିଷ୍ଟ ଦେବି ସେତିକି ଆସିବ ସେଟା ମାନେ ନୁହେଁ। ତ ୟା ପରେ ବି ସେଟଅପ୍ ଆସିବ ଆହୁରି। ତ ଚାଲନ୍ତୁ ଯିବା ଦେଖିବା କୋଉ କୋଉ ସେଟଅପ୍ ଆସୁଛି ବାଲେଶ୍ୱର ଗଣେଶ ପୂଜା ଭସାଣିକୁ। ତ ଫାଇନାଲି ଭାଇମାନେ, ମୁଁ ଆଉ ଗୋଟେ ଗୋଟେ ଡିଜେ ଗୁଡ଼ିକରେ କହିବି ଯେଉଁମାନେ ବାଲେଶ୍ୱର ଗଣେଶ ପୂଜା ଭସାଣିକୁ ଆସିଛି। ତ ପ୍ରଥମେ ବାଲେଶ୍ୱର ଡିଜେ ଗାଡ଼ି ଲିଷ୍ଟ ଆପଣମାନଙ୍କୁ ଦେଇଦେଉଛି, ତାପରେ ବାଲେଶ୍ୱର ଅଦର ଡିଷ୍ଟ୍ରିକ୍ଟରୁ ଯେଉଁମାନେ ଆସୁଛନ୍ତି ତାଙ୍କ ଲିଷ୍ଟ ମୁଁ ଆପଣଙ୍କୁ କହିବି। ତ ପ୍ରଥମେ ରହୁଛି ଯାହାକି 2022, 23, 24 ଏବଂ 2025ରେ ବି କମାଲ କରିବାକୁ ଯାଉଛି ବାଲେଶ୍ୱର ମୋଷ୍ଟ ପପୁଲାର ଏବଂ ଆପଣମାନଙ୍କର ଅତି ପ୍ରିୟର ଡିଜେ ମୀରା ମ୍ୟୁଜିକ୍, ଦ ମୀରା ମ୍ୟୁଜିକ୍, ଯେଉଁଟାକି ବାଲେଶ୍ୱର କୁଇନ୍ କୁହାଯାଏ ମୀରା ମ୍ୟୁଜିକ୍। ତ ଆପଣମାନେ ଜାଣିଥିବେ 2022, 2023, 2024ରେ ବି ଯାହାକି ଓପନ୍ ସେଟଅପ୍ରେ ବି ତାର କମାଲ ଦେଖିଥିଲା। ତ ଏ ବର୍ଷ ମଧ୍ୟ ପୁଣି ଥରେ କମାଲ ଦେଖିବ ସେ 2025ରେ ବି। ତ ମୀରା ମ୍ୟୁଜିକ୍ ଯେଉଁମାନେ ଫ୍ୟାନ୍ସ ଅଛନ୍ତି, ନିଶ୍ଚୟ କମେଣ୍ଟ କରି କହିବେ କେମିତି କ'ଣ ଏଥର ପ୍ରୋଗ୍ରାମ ରହିବ ଏବଂ କେମିତି କ'ଣ 3 ବର୍ଷ ହେଲା ପ୍ରୋଗ୍ରାମ କରୁଛି ମୀରା ମ୍ୟୁଜିକ୍। ତ ସେକେଣ୍ଡ ଆସିବ ରଞ୍ଜିତ ଟାଇଗର। ତ ଆପଣ ଜାଣିଛନ୍ତି ସାରା ଓଡ଼ିଶାର ଫେମସ୍ ରଞ୍ଜିତ ଟାଇଗର, କମ୍ପିଟିସନ କିଙ୍ଗ କହିବାକୁ ଗଲେ ବାଲେଶ୍ୱରରେ। ତ ଯୋଉ ଯୋଉ ଜାଗାରେ କମ୍ପିଟିସନ ହୁଏ, ରଞ୍ଜିତ ଟାଇଗର ସେ ଜାଗାରେ ଥାଏ। ତ ବାଲେଶ୍ୱର ଗଣେଶ ପୂଜା ଆସୁଛି, ରଞ୍ଜିତ ଟାଇଗର ଆସୁଛି। ତ ଫୁଲ୍ ସେଟଅପ୍ ତ ଏଲାଉ ନାହିଁ, ଯାହାକି ନର୍ମାଲ ସେଟଅପ୍ ଏଲାଉ ଅଛି। ତ ରଞ୍ଜିତ ଟାଇଗର ଫୁଲ୍ ଲାଇଟ୍ ସେଟଅପ୍ ନେଇକି ଆସୁଛି ରଞ୍ଜିତ ଟାଇଗର ଏଥର। ତ ତାପରେ ଆସିବ ମୋହିନ ଡିଜେ। ତ 2023 ଗଣେଶ ପୂଜା ଭସାଣି ତ ଆପଣମାନେ ଜାଣିଛନ୍ତି ମୋହିନ ଡିଜେ କେମିତି କ'ଣ ସାରା ଓଡ଼ିଶାକୁ ଦେଖିଥିଲା, ମୋହିନ ଡିଜେର ପାୱାର କ'ଣ। ତ 2025ରେ ବି ପୁଣି ଥରେ ଆସିଛି ମୋହିନ ଡିଜେ। 2024ରେ ବି କମାଲ କରିଥିଲା ମୋହିନ ଡିଜେ, କିନ୍ତୁ 2023ରେ ସାରା ଓଡ଼ିଶାର ଫେମସ୍ ହେଇଥିଲା ମୋହିନ ଡିଜେ। ତ 2025ରେ ବି ତାର ଫୁଲ୍ ସେଟଅପ୍ ନେଇକି ଆସିଛି ମୋହିନ ଡିଜେ, ଫୁଲ୍ ଲାଇଟ୍ ସେଟଅପ୍ ନେଇକି ଆସୁଛି ମୋହିନ ଡିଜେ। ତ ଏଥର ବି ବାଲେଶ୍ୱର ମାର୍କେଟରେ କମାଲ କରିବ ମୋହିନ ଡିଜେ। ତ ତାପରେ ହେଲା ହ୍ୟାପି ମ୍ୟୁଜିକ୍। ତ ଆପଣମାନେ ଜାଣିଥିବେ ରିସେଣ୍ଟଲି ଗାଡ଼ି ଓପନିଂ ହେଇଛି ହ୍ୟାପି ମ୍ୟୁଜିକ୍, ବାଲେଶ୍ୱର ଆଉ ଏକ ମୋଷ୍ଟ ପପୁଲାର ଡିଜେ ସେଟଅପ୍ ହ୍ୟାପି music, ଯାହାକି କିଛି ଦିନ ଭିତରେ ଲୋକଙ୍କର ଅତି ପ୍ରିୟ ହେଇସାରିଛି ହ୍ୟାପି ମ୍ୟୁଜିକ୍। ତ ସେ ବି ତାର ପ୍ରଥମ ଦିନ ତ ଆପଣ ଜାଣିଥିବେ ଗ୍ରାଣ୍ଡ ଓପନିଂରେ କେମିତି କ'ଣ ସେଟଅପ୍ ରହିଥିଲା। ତ ସେଇ ସେଟଅପ୍ ନେଇକି ତା କିଛି ୟୁନିକ୍ କରିବ, ଡିସପ୍ଲେ ସହିତ ଆସିବ ହ୍ୟାପି ମ୍ୟୁଜିକ୍ ବାଲେଶ୍ୱର ମାର୍କେଟକୁ 29 ତାରିଖ। ତ ତାପରେ ଏସ୍ ଜେ ଡିଜିଟାଲ ମ୍ୟୁଜିକ୍, ବାଲେଶ୍ୱର ଆଉ ଏକ ମୋଷ୍ଟ ପପୁଲାର ଏବଂ ଫେମସ୍ ଡିଜେ ସେଟଅପ୍ S J digital music. ସେ ମଧ୍ୟ ଆସୁଛନ୍ତି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 2025ରେ ବାଲେଶ୍ୱର ଗଣେଶ ପୂଜା ଭସାଣିକୁ ଆସୁଛନ୍ତି S J digital music, full light setup with full display setup ନେଇକି। ତ ତାପରେ ଏସ୍ ପି ଡିଜିଟାଲ ମ୍ୟୁଜିକ୍। ତ ଆପଣମାନେ ତ କିଛି ଦିନ ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିବେ ଏସ୍ ପି ଡିଜିଟାଲ ମ୍ୟୁଜିକ୍ର କେମିତି କ'ଣ ଷ୍ଟିଲ୍ କାମ ଚାଲିଥିଲା। ତ ତାର ଫୁଲ୍ ସେଟଅପ୍ ଯେଉଁଟାକି 70+ ସାର୍କୁଲାର ଲାଗିବ ତାଙ୍କ ଓନର ଯେମିତି କହୁଥିଲେ। ତ ତାଙ୍କର ବଡ଼ ସେଟଅପ୍ ଆସୁଛି ବାଲେଶ୍ୱର ଗଣେଶ ପୂଜା ଭସାଣିରେ, full light with full display setup। ତ ଏସ୍ ପି ଡିଜିଟାଲ ମ୍ୟୁଜିକ୍ ବି ଏଥର ବାଲେଶ୍ୱର ଗଣେଶ ପୂଜା ଭସାଣି କମାଲ କରିବ। ତ ତାପରେ ହେଉଛି କି ଡିପି ପ୍ରଫେସନାଲ। ତ ଏଇ ରିସେଣ୍ଟଲି ଫେବୃଆରୀ ମାସରେ ଗାଡ଼ି ଓପନିଂ ହେଇଛି ଡିପି ପ୍ରଫେସନାଲ। ତ ଆପଣ ଜାଣିଥିବେ ଭାରତ ବେଞ୍ଜ ସେଟଅପ୍ ଏବଂ କେମିତି କ'ଣ ସେଟଅପ୍ ରହୁଛି, ଆପଣ ଦେଖିଥିବେ ୟୁଟ୍ୟୁବରେ। ତ ସେ ମଧ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 2025ରେ ଆସୁଛନ୍ତି ବାଲେଶ୍ୱର ଗଣେଶ ପୂଜା ଭସାଣି DP professional, full light with full display setup ନେଇକି। ତାପରେ ଆସିବ ଆମର ବାର୍ବି ମ୍ୟୁଜିକ୍। ଏଇ ରିସେଣ୍ଟଲି 2-3 ମାସ ହେବ ଗାଡ଼ି ଓପନିଂ ହେଇଛି ବାର୍ବି ମ୍ୟୁଜିକ୍। ଟାଟା ଏଲ୍ପିଟିର ମଡ଼େଲର ଗାଡ଼ି ରହିଛି। ଆପଣ ଦେଖିଥିବେ କେମିତି କ'ଣ ଗାଡ଼ି ରହିଛି ବାର୍ବି ମ୍ୟୁଜିକ୍, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ତ ବାର୍ବି ମ୍ୟୁଜିକ୍ ବି ଏଥର ଆସୁଛି ଫୁଲ୍ ଲାଇଟ୍ ସେଟଅପ୍ ନେଇକି ଗଣେଶ ପୂଜା ଭସାଣିରେ। ତାପରେ କଳ୍ପନା ଭାଇବଟର। ତ କଳ୍ପନା ଭାଇବଟର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆସୁଛି କଳ୍ପନା ଭାଇବଟର। 2023ରେ ପୁରା ଲେଜର ଶୋ କରିଥିଲେ, ଆପଣ ଜାଣିଥିବେ 2023ରେ କେମିତି କ'ଣ ଲେଜର ଶୋ କରିଥିଲେ କଳ୍ପନା ଭାଇବଟର, ସବୁଠୁ ହାଇଏଷ୍ଟ ଲେଜର ଲଗେଇଥିଲେ ତାଙ୍କ ଗାଡ଼ିରେ। ତ ଏ ବର୍ଷ କିଛି ୟୁନିକ୍ ସେଟଅପ୍ ଏବଂ ଡିଜାଇନ୍ ବି ଚେଞ୍ଜ ହେଇକି ଆସୁଛି କଳ୍ପନା ଭାଇବଟର। ତ ଫୁଲ୍ ଲାଇଟ୍ ସେଟଅପ୍ରେ ଆସୁଛି କଳ୍ପନା ଭାଇବଟର ପୁଣି ଥରେ ବାଲେଶ୍ୱର ମାର୍କେଟକୁ।
ତ ତାପରେ ରହିବ ବ୍ରକଟ ମ୍ୟୁଜିକ୍। ବ୍ରକଟ ମ୍ୟୁଜିକ୍ ରିସେଣ୍ଟଲି ତ ଆପଣମାନେ ଜାଣିଥିବେ, ବ୍ରକଟ ମ୍ୟୁଜିକ୍ ପଞ୍ଚଲିଙ୍ଗେଶ୍ୱରରେ ଯେହେତୁ ରୋଡ ଶୋ ପ୍ରୋଗ୍ରାମ ହେଇଥିଲା, ତ ସେଥିରେ ବ୍ରକଟ ମ୍ୟୁଜିକ୍ କମ୍ପିଟିସନ୍ ବଢ଼ିଆ କରିଥିଲେ ଏବଂ ସେଟଅପ୍ ବି ବହୁତ ହି ମସ୍ତ ଥିଲା। ପବ୍ଲିକଙ୍କର ରିଭ୍ୟୁ ବି ବହୁତ ଭଲ ଥିଲା ବ୍ରକଟ ମ୍ୟୁଜିକ୍ର। ତ ସିଏ ଆସୁଛନ୍ତି ଏଥର ବାଲେଶ୍ୱର ଗଣେଶ ପୂଜା ଭସାଣିକୁ ବ୍ରକଟ ମ୍ୟୁଜିକ୍। ତ ତାପରେ ଆସିବେ ମିଥୁନ ମ୍ୟୁଜିକ୍। ଆପଣ ଜାଣିଥିବେ, ପ୍ରତିବର୍ଷ ଭଳି ଯେମିତି ମିଥୁନ ମ୍ୟୁଜିକ୍ ଆସନ୍ତି, ତ ଏ ବର୍ଷ ମଧ୍ୟ ମିଥୁନ ମ୍ୟୁଜିକ୍ ଆସୁଛି ବାଲେଶ୍ୱର ଗଣେଶ ପୂଜା ଭସାଣିକୁ ଫୁଲ୍ ଲାଇଟ୍ ସେଟଅପ୍ ନେଇକି। ତାପରେ ରହିଲା ଆମର ବାଲେଶ୍ୱର ଆଉ ଗୋଟେ ସେଟଅପ୍, ଯାହାକି ମହାବୀର ସାଉଣ୍ଡ। ତ ଆପଣ ଜାଣିଛନ୍ତି ମହାବୀର ସାଉଣ୍ଡ କେମିତି କ'ଣ ସେଟଅପ୍ ଏବଂ ଟାଟା ଅଲ୍ଟ୍ରା ସେଟଅପ୍ ରହିଛି ମହାବୀର ସାଉଣ୍ଡର। ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାବୀର ସାଉଣ୍ଡ ଆସୁଛି ଏବଂ କିଛି ଡିଜାଇନ୍ ଏବଂ ୟୁନିକ୍ ଡିସପ୍ଲେ ସହିତ, ସର୍ଫ ଲାଇଟ୍ ସହିତ ଆସୁଛି ଫୁଲ୍ ଲାଇଟ୍ ସେଟଅପ୍ ନେଇକି ମହାବୀର ସାଉଣ୍ଡ। ତ ତାପରେ ହେଉଛି HK audio. ତ ଆପଣ ଜାଣିଛନ୍ତି, ଏଇ ରିସେଣ୍ଟଲି HK audio Tata ultra ଗାଡ଼ି, ଯେଉଁଟାକି ରିସେଣ୍ଟଲି ଓପନିଂ ହେଇଛି ଟାଟା ଅଲ୍ଟ୍ରା ଗାଡ଼ି ସହିତ HK audio. ତ ସିଏ ବି ତାଙ୍କର ଆସୁଛନ୍ତି ମାର୍କେଟକୁ, ବାଲେଶ୍ୱର ମାର୍କେଟକୁ HK audio. ତ ତାପରେ ରହିବ ଆମର MKK ଗୁନଗୁନ, ବାଲେଶ୍ୱର ପ୍ରଫେସନାଲ ସେଟଅପ୍ MKK ଗୁନଗୁନ। ତ ଏ ବର୍ଷ ମଧ୍ୟ ପୁଣି ଥରେ ଆସୁଛନ୍ତି MKK ଗୁନଗୁନ ତାଙ୍କ ନ୍ୟୁ ସେଟଅପ୍ ନେଇକି ବାଲେଶ୍ୱର ମାର୍କେଟକୁ। ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କମାଲ କରିବେ MKK ଗୁନଗୁନ। ତାପରେ ରହିଲା ଆମର A2P antivirus. ସବୁବେଳେ ଏ ବର୍ଷ ମଧ୍ୟ A2P antivirus new box setup ନେଇକି ଆସୁଛି ବାଲେଶ୍ୱର ମାର୍କେଟକୁ A2P antivirus. ତ A2P antivirus ବି ଏଥର କମାଲ କରିବ। ତାପରେ ରହିଲା ଆମର ବାରୁଦ ଡିଜେ। ତ ଆପଣମାନେ ଜାଣିଥିବେ, ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ବାରୁଦ ଡିଜେର ରିସେଣ୍ଟଲି ଗୋଟେ ଫଟୋ ଭାଇରାଲ ହେଇଥିଲା, ଯେଉଁଥିରେ କି full light with display setup। ତ ସେଇ ସେଟଅପ୍ ନେଇକି ଆସିବେ ଏଥର ବାଲେଶ୍ୱର ମାର୍କେଟକୁ ବାରୁଦ ଡିଜେ, ବାଲେଶ୍ୱର ଗଣେଶ ପୂଜା ଭସାଣିକୁ। ତ ତାପରେ ସୋରରୁ ଆସୁଛନ୍ତି ଡିଜେ CS power music. ତ ଆର ବର୍ଷ ତ ଦେଖିଥିବେ, ଆସିଥିଲେ ବାଲେଶ୍ୱରକୁ CS power music open setup ନେଇକି। ତ ଏ ବର୍ଷ ଡିଜେ ଗାଡ଼ି ନେଇକି ଆସୁଛନ୍ତି ୱିଥ୍ ଫୁଲ୍ ଲାଇଟ୍ ସେଟଅପ୍ ନେଇକି। ତ extra light setup, full setup ନେଇକି ଆସୁଛନ୍ତି CS power music. ତାପରେ ଆମର ରହିଲା KV pro sound, ଗୋଟେ ସେଟଅପ୍ ଯାହାକି KV pro sound. ତ ସିଏ ମଧ୍ୟ ପ୍ରଥମ ଥର ପାଇଁ ବାଲେଶ୍ୱର ଗଣେଶ ପୂଜା ଭସାଣିକୁ ଆସୁଛନ୍ତି KV pro sound. ତ ଯେଉଁ ଭାଇମାନେ KV pro sound ଶୁଣିଛନ୍ତି ଏବଂ ଲାଇଟ୍ ଦେଖିଛନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ କେମିତି କ'ଣ ସେଟଅପ୍ ରହୁଛି KV pro sounder. ତାପରେ ହେଉଛି ଓମ୍ ସାଇ ପ୍ରୋ ଡିଜେ। ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଓମ୍ ସାଇ ପ୍ରୋ ଡିଜେ ବାଲେଶ୍ୱର ଗଣେଶ ପୂଜା ଭସାଣିକୁ ଆସିଛି ଓମ୍ ସାଇ ପ୍ରୋ ଡିଜେ। ତ କୋଉ ଭାଇଙ୍କ କ୍ଲବକୁ ଆସିଛି, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ତ ତାପରେ ହେଉଛି ହାଜରା ଡିଜେ। ତ ଏଇ ରିସେଣ୍ଟଲି ଆପଣମାନେ ଜାଣିଥିବେ ଯେ ହାଜରା ଡିଜେର ଷ୍ଟିଲ୍ କାମ ରହିଥିଲା। ଆପଣମାନେ ହୋମ୍ ଟୁର୍ ଭିଡ଼ିଓରେ ମୋତେ ଦେଖିଥିବେ ହାଜରା ଡିଜେର କେମିତି କ'ଣ ଷ୍ଟିଲ୍ କାମ ରହିଥିଲା। ତ ସିଏ ମଧ୍ୟ ତାଙ୍କ ୟୁନିକ୍ ଡିସପ୍ଲେ ୱିଥ୍ ସେଟଅପ୍ ନେଇକି ଆସୁଛନ୍ତି ବାଲେଶ୍ୱର ମାର୍କେଟକୁ। ନ୍ୟୁ ସେଟଅପ୍, ପୁରା ବ୍ରାଣ୍ଡ ନ୍ୟୁ ସେଟଅପ୍ରେ ଆସୁଛନ୍ତି। ଟାଟା ଅଲ୍ଟ୍ରାର ସେଟଅପ୍ ରହୁଛି। ତ ହାଜରା ଡିଜେ ବି ଏଥର ଆସୁଛନ୍ତି। ତ ତାପରେ ରହିବ ଡେଭିଡ୍ ପୁତ୍ର। ତ ଏଇ ରିସେଣ୍ଟଲି ଗାଡ଼ି ଓପନିଂ ହେଇଛି ଯାହାକି ଡେଭିଡ୍ ପୁତ୍ର। ଆର ବର୍ଷ ପ୍ରାୟ ଗାଡ଼ି ଓପନିଂ ହେଇଥିଲା ଡେଭିଡ୍ ପୁତ୍ରର। ଓପନ୍ ସେଟଅପ୍ରେ ବି ବହୁତ ଭଲ ପ୍ରୋଗ୍ରାମ କରିଥିଲା ଆର ବର୍ଷ। ତ ଏ ବର୍ଷ ମଧ୍ୟ ପୁଣି ଥରେ ଆସୁଛନ୍ତି ଡେଭିଡ୍ ପୁତ୍ର, ଫୁଲ୍ ଲାଇଟ୍ ସେଟଅପ୍ ନେଇକି ଆସୁଛନ୍ତି, ୱିଥ୍ ଡିସପ୍ଲେ ଲାଗିବ ବି। ତ ତାପରେ ରହିବ ନନା ବିଗ୍ ବ୍ରୋ, ଯାହାକି ନୀଳଗିରିର ସେଟଅପ୍ ନନା ବିଗ୍ ବ୍ରୋ। ତ ତାଙ୍କ ସେଟଅପ୍ ବି ପ୍ରଥମ ଥର ପାଇଁ ବାଲେଶ୍ୱର ଗଣେଶ ପୂଜା ଭସାଣିକୁ ଆସିବ। ଟାଟା ଅଲ୍ଟ୍ରା ସେଟଅପ୍ ରହୁଛି। ତ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ କି କେମିତି କ'ଣ ସେଟଅପ୍, ତାଙ୍କର ରିଭ୍ୟୁ କେମିତି କ'ଣ ସେଟଅପ୍ ବାଜେ ଏବଂ କେମିତି କ'ଣ ସେଟଅପ୍ର ଲାଇଟ୍ ପ୍ରାଇମିଂ ହୁଏ, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ତ ତାପରେ ରହିଲା ଆମର ଗାୟତ୍ରୀ ଡିଜେ। ତ ଆପଣମାନେ ଦେଖିଛନ୍ତି, ଆମର ଏଇ କିଛି ଦିନ ହବ ଯେଉଁଟାକି ପଞ୍ଚଲିଙ୍ଗ ବୋଲବମ୍ ଯାତ୍ରା ହେଇଥିଲା, ସେଥିରେ କମ୍ପିଟିସନ୍ ମଧ୍ୟ ହେଇଥିଲା। ତ ଗାୟତ୍ରୀ ଡିଜେ ଲାଇଟ୍ ସେଟଅପ୍ ନେଇକି ଆସିଥିଲେ, ବହୁତ ହି ବଢ଼ିଆ ସେଟଅପ୍ ରହିଥିଲା ତାଙ୍କର। ଏବଂ କେମିତି କ'ଣ ସେଟଅପ୍ ରହିଥିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ତ ବାଲେଶ୍ୱର ଗଣେଶ ପୂଜା ଭସାଣିକୁ ଆସିଛନ୍ତି ଯେ ଗାୟତ୍ରୀ ପ୍ରଫେସନାଲ। ତ ତାପରେ ଏତିକି ରହିଥିଲା ଆମର ବାଲେଶ୍ୱର ଡିଜେ। ତ ୟା ପରେ ବି ଆହୁରି ଡିଜେ ଆସିଥାଇ ପାରନ୍ତି ବାଲେଶ୍ୱର ଡିଜେ। ତ ଯେଉଁ ଭାଇମାନଙ୍କର ଲିଷ୍ଟ ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ କୋଉ କୋଉ ଆଉ କୋଉ କୋଉ ଡିଜେ ଗୁଡ଼ିକ ଆସିଛି ବାଲେଶ୍ୱରକୁ। ଏଟା ରହିଥିଲା ବାଲେଶ୍ୱର ଡିଜେର ଲିଷ୍ଟ। ତ ତାପରେ ବାଲେଶ୍ୱର ବାହାରୁ ବି ବହୁତ ସେଟଅପ୍ ଆସିଛି, ତ ତାଙ୍କ ଲିଷ୍ଟ ମୁଁ ଆପଣଙ୍କୁ କହିଦେଉଛି। ତ ପ୍ରଥମେ ଯାହାକି ସାରା ଓଡ଼ିଶାର ଫେମସ୍ ଏବଂ ଆପଣମାନଙ୍କ ଅତି ପ୍ରିୟ ଡିଜେ, ତ ଭଦ୍ରକ ରାମନବମୀରେ ଆପଣମାନେ ତ ତା କମାଲ ଦେଖିଛନ୍ତି, ତା ଗ୍ରାଣ୍ଡ। ତ 2023ରେ ବି ବାଲେଶ୍ୱର ମାର୍କେଟକୁ ଆସିଥିଲା ତା ଗ୍ରାଣ୍ଡ ଏବଂ 2025ରେ ବି ତା ଗ୍ରାଣ୍ଡ ଆସୁଛି ବାଲେଶ୍ୱର ମାର୍କେଟକୁ। ତ ତାର କେମିତି କ'ଣ ତ ଆପଣ ଜାଣିଛନ୍ତି। ତ ପୁଣି ଥରେ ଆସୁଛି ବାଲେଶ୍ୱର ମାର୍କେଟକୁ ତା ଗ୍ରାଣ୍ଡ, ଓଡ଼ିଶାର ମୋଷ୍ଟ ଫେମସ୍ ଏବଂ ପପୁଲାର ଡିଜେ ସେଟଅପ୍ ଦା ଗ୍ରାଣ୍ଡ। ତ ତାପରେ ଯିବା, ସେକେଣ୍ଡ ଆସୁଛି ବେସ୍ ମାଫିଆ ଏବଂ ହମିଂର କିଙ୍ଗ, ମୟୂରଭଞ୍ଜର ବେଷ୍ଟ ଡିଜେ ସେଟଅପ୍, ଆପଣମାନଙ୍କର ଅତି ପ୍ରିୟ ଡିଜେ ସେଟଅପ୍, ଯାହାକି ଡିଜେ ପରି ଆଣ୍ଟିଭାଇରସ୍। ତ ଆପଣମାନେ ସବୁ ଦେଖିଛନ୍ତି ତାଙ୍କର ବେସ୍ ଏବଂ ହମିଂର ପଞ୍ଚ କେମିତି ରହିଥାଏ ପରି ଆଣ୍ଟିଭାଇରସ୍ର। ତ ଏ ବର୍ଷ ବାଲେଶ୍ୱର ମାର୍କେଟକୁ ଆସୁଛି ଡିଜେ ପରି ଆଣ୍ଟିଭାଇରସ୍। 2023ରେ ପରି ଆଣ୍ଟିଭାଇରସ୍ ବ୍ଲୁ ଗାଡ଼ି ଆସିଥିଲା। ତ ଏ ବର୍ଷ ପରି ଆଣ୍ଟିଭାଇରସ୍ ହ୍ୱାଇଟ୍ କିମ୍ବା ଅରିଜିନାଲ ଗାଡ଼ି ଆସିଥାଇପାରେ। ତ full light setup with display setup ନେଇକି ଆସୁଛି ଡିଜେ ପରି ଆଣ୍ଟିଭାଇରସ୍। ତ ତାପରେ ରହୁଛି ଆମ ଭଦ୍ରକର ମୋଷ୍ଟ ପପୁଲାର ଏବଂ ଆପଣମାନଙ୍କ ଅତି ପ୍ରିୟ ଡିଜେ ସେଟଅପ୍, ଡିଜେ ମହାକାଲ ମ୍ୟୁଜିକ୍, ମହାକାଲ ସାଉଣ୍ଡ। ତ ବାଲେଶ୍ୱର ତ ଶ୍ରୀରାମ ନବମୀ ଯେଉଁ ଭସାଣି ହେଇଥିଲା ମହାକାଲ ଡିଜେରେ, ଆପଣମାନେ ଦେଖିଥିବେ ଫୁଲ୍ ଲାଇଟ୍ ସେଟଅପ୍ ନେଇକି ଆସିଥିଲା ମହାକାଳ ଡିଜେ ଏବଂ କେମିତି କ'ଣ ସାଉଣ୍ଡ ରହିଥିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ ମହାକାଳ ଡିଜେ। ତ ସେ ମଧ୍ୟ full light with display setup। ତ ଆପଣ ଦେଖିଛନ୍ତି ରାମନବମୀରେ କେମିତି କ'ଣ ପ୍ରୋଗ୍ରାମ ହେଇଥିଲା ମହାକାଳ ଡିଜେର। ତ ସେଇ ସେଟଅପ୍ ନେଇକି ଆସୁଛନ୍ତି ବାଲେଶ୍ୱର ଗଣେଶ ପୂଜା ଭସାଣିକୁ। ରହିଲା ଗୁରୁଦେବ ଅଡ଼ିଓ। ତ ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି ମୁଁ ଯେଉଁ ହୋମ୍ ଟୁର୍ ଭିଡ଼ିଓ କରିଥିଲି ଗୁରୁଦେବ ଅଡ଼ିଓର, ଆର୍ଜେ ଭାଇ କେମିତି କ'ଣ ତାଙ୍କ ସେଟଅପ୍ ବିଷୟରେ କହିଥିଲେ, କେମିତି କ'ଣ ସେଟଅପ୍ ରହିବ କ'ଣ ନାହିଁ। ତ ମୁଁ ଆପଣଙ୍କୁ ବି ଷ୍ଟିଲ୍ କାମ ବି ଦେଖେଇଥିଲି, କେମିତି କ'ଣ ଷ୍ଟିଲ୍ କାମ ଚାଲିଥିଲା ଗୁରୁଦେବ ଅଡ଼ିଓର। ତ ସେ ମଧ୍ୟ ସେଟଅପ୍ ୱିଥ୍ ଫୁଲ୍ ଡିସପ୍ଲେ ସେଟଅପ୍ରେ ତ 70+ RP ରହିବ, ଯାହାକି ଆର୍ଜେ ଭାଇ କହୁଥିଲେ। ୱିଥ୍ ତା ସହିତ ଆର୍ଜେ ଭାଇଙ୍କର ଅପରେଟିଂ ବି ଆପଣମାନେ ଦେଖିବାକୁ ପାଇବେ ଗୁରୁଦେବ ଅଡ଼ିଓରେ। ତ କେମିତି କ'ଣ ଗୁରୁଦେବ ଅଡ଼ିଓର ସାଉଣ୍ଡ ରହିବ, ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ତ ତାପରେ ହେଉଛି ସାଇ ଓଡ଼ିଶା ଡନ୍। ତ ଭଦ୍ରକ ଆରଡ଼ିର ମୋଷ୍ଟ ପପୁଲାର ଡିଜେ ଟପ୍ ଡିଜେ ସାଇ ଓଡ଼ିଶା ଡନ୍। ବାଲେଶ୍ୱର ମାର୍କେଟକୁ ଆସିଥିଲା ବ୍ଲାକ୍ ଭର୍ସନ ସାଇ ଓଡ଼ିଶା ଡନ୍, କିନ୍ତୁ ଏଥର ସାଇ ଓଡ଼ିଶା ଡନ୍ର Z1 ଗାଡ଼ି ଆସିବାର ଅଛି, ଯାହାକି ଆମେ with full display setup, full light with full display setup ନେଇକି ଆସିଛି ଡିଜେ ସାଇ ଓଡ଼ିଶା ଡନ୍। ତ ଆପଣମାନେ ଜାଣିଛନ୍ତି କେମିତି କ'ଣ ସାଇ ଓଡ଼ିଶା ଡନ୍ ପ୍ରୋଗ୍ରାମ ହୋଇଥାଏ। ଭଦ୍ରକ ରାମନବମୀ କଥା କୁହନ୍ତୁ, ଦେଖିଥିବେ କେମିତି କ'ଣ ପ୍ରୋଗ୍ରାମ ହେଇଥିଲା ଡିଜେ ସାଇ ଓଡ଼ିଶା ଡନ୍ର। ତ ତାପରେ ଡିଜେ ଆଇକନିକ୍ ପ୍ରଫେସନାଲ, ଭଦ୍ରକ ବାସୁଦେବପୁରର ମୋଷ୍ଟ ପପୁଲାର ଡିଜେ ଟପ୍ ଡିଜେ iconic professional. ତ ଆର ବର୍ଷ ମଧ୍ୟ ଡିଜେ ଆଇକନିକ୍ ପ୍ରଫେସନାଲ ବୁକିଂ ହେଇଥିଲା, ଆଲାଉ କରାଯାଇଥିଲା ବାଲେଶ୍ୱରରେ, ସେଥିପାଇଁ ଆଇକନିକ୍ ପ୍ରଫେସନାଲ ଆସିପାରିନଥିଲା। କିନ୍ତୁ ଏ ବର୍ଷ ଆଇକନିକ୍ ପ୍ରଫେସନାଲ ଆସୁଛି ବାଲେଶ୍ୱର ଗଣେଶ ପୂଜା ଭସାଣିରେ, ୱିଥ୍ ଫୁଲ୍ ଲାଇଟ୍ ସେଟଅପ୍ ନେଇକି ଆସୁଛି। ତ ତାପରେ ଆସୁଛି ଭଦ୍ରକ ଭାଇବ୍ରେଟର। ତ ଆପଣମାନେ ଜାଣିଛନ୍ତି ଭଦ୍ରକ ଭାଇବ୍ରେଟର ଭଦ୍ରକ କାଳୀପୂଜା ଭସାଣି କେମିତି କ'ଣ ପ୍ରୋଗ୍ରାମ କରିଥିଲା, ଆପଣମାନେ ଜାଣିଛନ୍ତି ଭଦ୍ରକ ଭାଇବ୍ରେଟରର। ତ ଯେଉଁ ଭାଇମାନେ ଭଦ୍ରକ ଭାଇବ୍ରେଟର ସାଉଣ୍ଡ ଏବଂ ଲାଇଟ୍ ଦେଖିଛନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ କେମିତି କ'ଣ ତାଙ୍କ ସାଉଣ୍ଡ ଏବଂ ଲାଇଟ୍ର କ୍ୱାଲିଟି ଏବଂ ବେସ୍ର କ୍ୱାଲିଟି ରହେ। ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ ଭଦ୍ରକ ଭାଇବ୍ରେଟର ପରଫର୍ମାନ୍ସ କେମିତି ଥାଏ। ତ ସେ ମଧ୍ୟ ଫୁଲ୍ ଲାଇଟ୍ ସେଟଅପ୍ ନେଇକି ଆସୁଛନ୍ତି। ଭଦ୍ରକ ଭାଇବ୍ରେଟର ବାଲେଶ୍ୱର ଗଣେଶ ପୂଜା ଭସାଣିରେ ଆସୁଛନ୍ତି, ଫୁଲ୍ ଲାଇଟ୍ ସେଟଅପ୍ ନେଇକି ଆସୁଛନ୍ତି। ତାପରେ ଆସୁଛି ଡିଜେ ସାଇଲେଣ୍ଟ କିଲର, ଯେଉଁଟାକି ସର ଖଇରାର ସାଇଲେଣ୍ଟ କିଲର। ତ ପ୍ରଥମ ଥର ପାଇଁ ଫୁଲ୍ ଲାଇଟ୍ ସେଟଅପ୍ ନେଇକି ଆସୁଛି ଡିଜେ ସାଇଲେଣ୍ଟ କିଲର। ତ ୟୁନିକ୍ ଡିଜାଇନ୍ ରହୁଛି ସାଇଲେଣ୍ଟ କିଲରର। ତ ନ୍ୟୁ ସେଟଅପ୍ ନେଇକି ଆସୁଛନ୍ତି ସାଇଲେଣ୍ଟ କିଲର ବାଲେଶ୍ୱର ଗଣେଶ ପୂଜା ଭସାଣିକୁ। ତ ତାପରେ ଆସୁଛନ୍ତି ଡିଜେ ଟାଇଗର ଜନ୍। ତ ଆପଣମାନେ ଜାଣିଥିବେ ଡିଜେ ଟାଇଗର ଜନ୍ ଭଦ୍ରକ ରାମନବମୀରେ କେମିତି କ'ଣ ପ୍ରୋଗ୍ରାମ କରିଥିଲା ଡିଜେ ଟାଇଗର ଜନ୍, ଯାହାଟାକି ଆମର କେମିତି କ'ଣ ପ୍ରୋଗ୍ରାମ ହୋଇଥିଲା। ତ ଡିଜେ ଟାଇଗର ଜନ୍ ୱିଥ୍ ଡିଜେ ଆରଜେଡ୍ ଆସୁଛନ୍ତି ମୋର ଅପରେଟିଂ କରିବା ପାଇଁ। ତ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ କି ଡିଜେ ଆରଜେଡ୍ର ଅପରେଟିଂ କେମିତି କ'ଣ ରହିଥାଏ ଏବଂ ଡିଜେ ଟାଇଗର ଜନ୍ ଭିଡ଼ିଓ ଏବଂ ଡିଜେ ଟାଇଗର ଜନ୍କୁ ଆପଣମାନେ ଦେଖିଛନ୍ତି ଯଦି, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ ସାଉଣ୍ଡ ଏବଂ କ୍ୱାଲିଟି କେମିତି କ'ଣ ରହିଥାଏ। ତ ତାପରେ ରହିଲା ଆମର ବାକାଡ଼ି ବ୍ଲୁ। ତ 2 ବର୍ଷ ହେଲା ଆସୁଛି ଡିଜେ ବାକାଡ଼ି ବ୍ଲୁ ବାଲେଶ୍ୱର ମାର୍କେଟକୁ। ଏ ମଧ୍ୟ ଡିଜେ ବାକାଡ଼ି ବ୍ଲୁ ଆସୁଛି ବାଲେଶ୍ୱର ମାର୍କେଟକୁ। ତ ଆପଣମାନେ ନିଶ୍ଚୟ ଜାଣିଛନ୍ତି ବାକାଡ଼ି ବ୍ଲୁ କେମିତି କ'ଣ ପ୍ରୋଗ୍ରାମ କରେ। ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆସୁଛି ଡିଜେ ବାକାଡ଼ି ବ୍ଲୁ। ତ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ କି କେମିତି କ'ଣ ପରଫର୍ମାନ୍ସ ରହିଥାଏ ଡିଜେ ବାକାଡ଼ି ବ୍ଲୁର। ତ ଏତିକି ଆମ ଡିଜେ ଲିଷ୍ଟ ଏବେ ପର୍ଯ୍ୟନ୍ତ ଆସିପାରିଛି, ଏତିକି ଡିଜେ ଲିଷ୍ଟ। ତ ୟା ପରେ ମୁଁ ଯେମିତି କହିଥିଲି ଆଗରୁ କି ୟା ପରେ ବି ଆହୁରି ଗାଡ଼ି ରହିଛି, ତ 40ରୁ 45ଟି ଡିଜେ ସେଟଅପ୍ ଆସିବ। ତ ଆପଣମାନେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ କି ଆପଣଙ୍କ କ୍ଲବକୁ କେଉଁ ଡିଜେ ସେଟଅପ୍ଟି ଆସୁଛି ଏଗୁଡ଼ିକ ମଧ୍ୟରୁ। ଆଉ ପବ୍ଲିକ ମାନେ ନିଶ୍ଚୟ କମେଣ୍ଟ କରି କହିବେ କି ଏ ବର୍ଷ ବାଲେଶ୍ୱର ଗଣେଶ ପୂଜା ଭସାଣିରେ କିଏ କମାଲ କରିବ। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବେ ଯଦି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ନିଶ୍ଚୟ ଗଣେଶ ପୂଜା ଭସାଣିକୁ ଆସନ୍ତୁ। 29 ତାରିଖ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ, ଦିନ 2ଟାରୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ, ରାତି 10ରେ ଏଣ୍ଡ ହେବ। ତ ଆପଣମାନେ ନିଶ୍ଚୟ ଗଣେଶ ପୂଜା ଭସାଣିକୁ ଆସନ୍ତୁ। ତ ଆଜି ପାଇଁ ଭିଡ଼ିଓ କିଛି ଏମିତି ଥିଲା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।